ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କହିନଥିଲେ ପତ୍ରାଜପୁର ମାନେ ହୋଲିରେ ଫେମସ୍ ବୋଲି? ସେଦିନ ଦେଖେଇଥିଲି ପାଛିଆ, ଆଜି ଖାଲି ଦେଖେଇବି ଚଣା ଦୋକାନ। ମାନେ ଯେଉଁ ଚଣା ତ ଆପଣ ଜାଣିଥିବେ, ଆଜିକାଲି ଲକ୍ଷାଧିକ ତ ଚଣା, ଫିର୍ ବି ଟିକେ ଦେଖୁଥିବେ ଆଜ୍ଞା। ଏ ଭାଇଙ୍କ କତିକି ଯିବା ଟିକେ। ଆଗେ ଟିକେ ଚଣା ଖାଲି ଦେଖିଦିଅନ୍ତୁ ଆଗେ। ଦେଖନ୍ତୁ ଖାଲି ଚଣା। ମୁଁ ଆପଣଙ୍କୁ କହୁନଥିଲି ନା, ଚଣା ଦୋକାନ ଖାଲି ଲକ୍ଷେ 80 ଜଣ କଲେଣି, ଖାଲି ଲାଷ୍ଟକୁ କହୁଛନ୍ତି ଆମର ବେପାର ହେଉନି। କେମିତି ହେବ? ତୁମେ ସମସ୍ତେ ଚିନ୍ତା କରିବା ଦରକାର। ଯଦି ଆମେ ଏମିତି ଚଣା କୁଇଣ୍ଟାଲ କୁଇଣ୍ଟାଲ ଧରିକି ବସିମୁ, କିନ୍ତୁ ଏଠି ବେପାର ହେବ ଏଇଟା। କାହିଁକିନା ପତ୍ରାଜପୁରଟା ଆପଣ ଜାଣିଥିବେ ଓଡ଼ିଶା ଫେମସ୍। ଆଉ ଆପଣ ତ ଓଡ଼ିଶା ଫେମସ୍ ବି ତ ଫେମସ୍, କିନ୍ତୁ ଆମର ଏଇ ଚାରିଟା ପାଞ୍ଚଟା ଜିଲ୍ଲାରେ ଖାଲି ଫେମସ୍। ଦେଖନ୍ତୁ ଏ ଭାଇ କ'ଣ ନ ଆଣିଛନ୍ତି। ଏଇ ପୁଣି ସେ ବସିଛନ୍ତି ମାନେ ଠାକୁର ଯେଉଁଠି ରୁହନ୍ତି ତା ପାଖାପାଖିରେ, ମାନେ ଠାକୁରଙ୍କ ଜଡ଼ିତ। ମାନେ ଚଣା ନିଅ, ଠାକୁରଙ୍କୁ ଦେଖ, ଯାଅ। ହଉ, ଯାହା ବି ହଉ, ଏ ଭାଇ ଆମର କେଉଁଠୁ ଆସିଛନ୍ତି ଟିକେ ପଚାରିବା। ଆପଣ କେଉଁଠୁ ଆସିଛନ୍ତି କି? କୁଆଖିଆରୁ। କୁଆଖିଆରୁ ତ ସବୁ ତ ଚଣା ବାଲା। ତମେ ଆଉ ସମସ୍ତେ ତମେ କୁଆଖିଆରୁ ଆସିଛ, ମାନେ ଗୋଟେ ଗାଡ଼ି ରିଜର୍ଭ କରି ପଳେଇ ଆସିଛ। ଆଉ ଭାଇ ଦେଖୁଥିବେ, 10ଟା ଗାଡ଼ି ରିଜର୍ଭ କରିକି ଆସିଛନ୍ତି। ଯଦି ଆପଣ କେହି ଭଦ୍ରକ ବାଲେଶ୍ୱର ଜିଲ୍ଲା ଭିତରେ ଥାଆନ୍ତି, ଆଉ ଚାନ୍ସ ପାଇବେନି। କାହିଁକି ଏସବୁ ପା କୁଆଖିଆ ଆସିଗଲେଣି। ଏଇ ଦେଖ, ଏ ଭାଇଙ୍କି ବି ଦେଖୁଥିବେ। କ'ଣ କେମିତି ରେଟ୍ ନେଉଛନ୍ତି ଆଜ୍ଞା? ମାନେ ଟୋଟାଲ୍ ଯାହା ନେବେ କିଲୋ 100। ଏଇ ଭାଇ ଦେଖନ୍ତୁ, ତାଙ୍କର ଏକାଥରକରେ ଆସିଛନ୍ତି 30-40 ଜଣ ଖଣ୍ଡେ, ତାଙ୍କର ସେଥିପାଇଁ ଗୋଟିଏ ରେଟ୍ କରୁଛନ୍ତି। ଆପଣ ଜାଣିଥିବେ, ଯେଉଁ ହାଟରେ ଟମାଟୋ କିଲୋ 30, ସମସ୍ତଙ୍କର 30, ସେଇଭଳିଆ ଏ ଭାଇଙ୍କର ବି ସେଇଭଳିଆ। ଦେଖୁଛନ୍ତି ତ, ସେଦିନ ପାଛିଆ ଦେଖେଇଥିଲି, ମାନେ ଏତେ ପାଛିଆ ଯେ ପତ୍ରାଜପୁର ମେଲନର ଏମିତି କୌଣସି ମେଲନ ନାହିଁ ଏତେ ପାଛିଆ। ଆଉ ସେମିତି ଚଣା ଦୋକାନଟା ଟିକେ ଦେଖିଦିଅନ୍ତୁ। ଏ ଭାଇଙ୍କୁ ତ ସବୁ ନିଶ୍ଚୟ ଚିହ୍ନିଥିବେ। ଆଉ କୁଆଖିଆ ତ ଆପଣ ଜାଣିଥିବେ, ମୋର ବି ବହୁତ ସାରା ଫ୍ରେଣ୍ଡ ଲୋକ ଅଛନ୍ତି ବି। ଆମର ତ ଚ୍ୟାନେଲଟା ଆପଣ ତ ନିଶ୍ଚୟ ଜାଣିଥିବେ, ମଦନ ଭାଇ ପାନ। ଥରେ ମାରିବେ ଥରକରେ ଆସିବ। ଆଉ ତାପରେ ଦେଖିପାରୁଥିବେ, ହେଇ ଆହୁରି ଭିତରୁ ଏଠି ଭାଇଙ୍କ ଅଛନ୍ତି, ଦେଖନ୍ତୁ। ଆଉ ଭାଇମାନଙ୍କୁ ଯଦି ଦେଖିଥିବେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ। ହେଇ ଆଉ ଜଣେ ତାଙ୍କର ଏପର୍ଯ୍ୟନ୍ତ କଢ଼ାକଢ଼ି ସରିନି, ଦେଖନ୍ତୁ। ହେଇ ପୁରା ବ୍ୟସ୍ତ ଭିତରେ। ହେଇ ଲୋ ହେଇ, ଏ ଭାଇକି ତ ପୁରା ତ ଚିହ୍ନିଥିବେ ଆଉ ଜାଣିଥିବେ। ହଉ, ଆଉ ଦୁଇ ଜଣ ପାଖକୁ ନେଇକି ଯାଉଛି। ଲୋ ବାପ, ଏଇ ଦେଖ, ସେ ଜାମା ଗୁଡ଼ିକ ଦେଖିଦେଇ ଚମକି ପଡ଼ିଲେ। କିଛି ଆଉ ଗୋଟେ ବଡ଼ ଜିନିଷ କ'ଣ ଚାଲି ଆଇଲା କି? ଆଉ ନାଇଁ ଲୋ ଆଜ୍ଞା, କ୍ୟାମେରା ସାମ୍ନାରେ ଆପଣ ଆସୁଛନ୍ତି। ଏ ଭାଇଙ୍କର ଭାରି ଟେନସନ୍, କାହିଁକିନା ମୁଣ୍ଡଟା ତଳକୁ କଲେ କହିଲେ ମୋତେ ନ ଚିହ୍ନନ୍ତୁ। ହଉ, କେହି ନ ଚିହ୍ନିବେନି, ଟେନସନ୍ ନିଅନି। ହଉ, ଏଇ ଭାଇଙ୍କ କତିକି ଟିକେ ଯିବା। ଭାଇ, ବାଦାମ କିଲୋ କେତେ ଟଙ୍କା ନେଉଛନ୍ତି? ହେଇଲୋ ହେଇ, ଦେଖିଦେଲେ କ୍ୟାମେରାର। ହଉ, କିଛି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଯଦି ଚିହ୍ନିଥିବେ ଲାଇକ୍ ଟିକେ କରିବେ ଆଜ୍ଞା। ଆଉ ଏପଟରେ ବି ଟିକେ ଦେଖିଦିଅନ୍ତୁ। ଏଇଲୋ ହେଇ, କିନ୍ତୁ ହସଟି ବହୁତ ସୁନ୍ଦର। ବେପାର ତ ଯାହା ହଉ ନା କାହିଁ, ବେପାର ତ ଦେଖିପାରୁଥିବେ, କୁଇଣ୍ଟାଲ କୁଇଣ୍ଟାଲ ରଖିଛନ୍ତି। ହଉ ମାଉସୀ, ତୁ ନେଲୁନି କିଲୋ ଚଣା? କାହିଁକି ତୋ ମନ ଦୁଃଖ କ'ଣ ପାଇଲ? ଆଉ ନ ହଉ, ମୁଁ ସେଠି କହିଥିଲି ଚଣା ଦୋକାନ, ଏବେ ଷ୍ଟାର୍ଟ କରିବି ଲୁହା ଦୋକାନ। ଦେଖୁଥିବେ ଆଜ୍ଞା, ଏ ଭାଇଙ୍କୁ ଯଦି କେହି ଚିହ୍ନିଥିବେ ନିହାତି ଲାଇକ୍ଟେ କରିବେ। ଆଉ ଦେଖନ୍ତୁ, ମାନେ ପତ୍ରାଜପୁର ମୁଁ ଭାବୁଛି ସବୁ ଦୋକାନୀ ଏଇଠିକି ପଳେଇ ଆସିଛନ୍ତି। ମାନେ ଓଡ଼ିଶା ସାରା ବୋଧେ ଯେତିକି ଦୋକାନୀ ଥିଲେ ସମସ୍ତେ। ଭାଇ କି ଟେନସନ୍ର ଦେଖ, ଏ ଗଳିଟାର ଚାରି ଜଣ ପାସ୍ କରିବେନି, କିନ୍ତୁ ମାନେ 20 ଲକ୍ଷ ଟଙ୍କାର ମାଲ ଖାଲି ୟା ଭିତରେ। ମାନେ ଚିନ୍ତା କରନ୍ତୁ, ଦୋକାନ କରିବା ପୂର୍ବରୁ ଏମାନେ ବି ଚିନ୍ତା କଲେନି ଆମେ ରୋଡ଼ଟା ଟିକେ ବଡ଼ କରୁ କି ଲୋକ 15 ଜଣ ଆସନ୍ତୁ। ନା ଆଜ୍ଞା, ଏଙ୍କର ଚିନ୍ତାଧାରା ଯେ ଯେଉଁ ଚାରି ପାଞ୍ଚ ଜଣ ଆସିବେ ଯେମିତି କିଣିକି ନେବେ। ହଉ, ମଉସା ଆମର କ'ଣ କହିବେ ବୋଧେ। ଏ ଭାଇଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ, ଯଦି ଜାଣିଥିବେ ନିଶ୍ଚୟ ଲାଇକ୍ଟେ ଦେବେ। ଏଇ ଦେଖନ୍ତୁ, ଏଇ ମଉସାଙ୍କୁ ପଚାରିବେ। ଆପଣ କେଉଁଠୁ ଆସିଛନ୍ତି? ବାହାନଗର ଆସିଛନ୍ତି। ଆଚ୍ଛା, ବେପାର ପତ୍ର ଠିକ୍ ଚାଲିଛି ତ?
ଯାହା ଚାଲିଛି।
ହଉ, ଯାହା ଚାଲିଛି। ଏଇ ଆସିଲେ କିଣି ଆପଣ ଏଇଖିଣି ଆସିଲେ ବୋଧେ? ହଁ, ଇଏ କିଛି କହିବେନି, କିଛି କହିବେନି। ହଉ, ଲ ଏଇ ଲ ହେଇ, ଦେଖିଦେଲେ କି ଆଉ ମୋ କ୍ୟାମେରା ସାମ୍ନାର। ହେଇ ଲୋ ହେଇ, କେହି ତ ଆଉ ଅନେଇବେନି ଆଉ ମୁହଁ କେହି ଦେଖେଇବେନି ନା। ହଉ, ଏଇ ଏବେ ଇଏ ଏଇ ସାଇଡ଼ଟା ସେଦିନ ଦେଖେଇଥିଲେ ଅବଶ୍ୟ, ଭିଡ଼ିଓଟା ଛାଡ଼ିଲିନି। କାହିଁ ଛାଡ଼ିଲିନି? ମୁଁ ଭାବିଲି ଗୋଟେ ଏମିତି ଭିଡ଼ିଓ କରିବି ଯେମିତି ଦେଖିଲା ଭଳିଆ। ଏ ଦେଖୁଥିବେ ନା କ'ଣ ନ ଆଣିଛନ୍ତି ଏଠି ସବୁ। ଏଇ ଏ ଭାଇଙ୍କୁ ଯଦି ଚିହ୍ନିଥିବେ ନିଶ୍ଚୟ ଲାଇକ୍ଟେ ବି ଦେବେ। ଏ ଭାଇ ଆମର କେଉଁଠୁ ଆସିଛନ୍ତି? ଆପଣ କେଉଁଠୁ ଆସିଛନ୍ତି କି? ସୋର। ଏ ଭାଇ ପାଖାପାଖି ଲୋକ, ଯାହା ହଉ। ଆହୁରି ଏମିତି ଏଇ ଏବେ ଏଇ ଦେଖନ୍ତୁ, ମୁଁ କହୁନଥିଲି ଯାହା ଦେଖିବେ ପତ୍ରାଜପୁର ଗୋଟେ ମେଳନ, ଯେମିତି କଟକ ବାଲିଯାତ୍ରା ସେଇ ରକମ ଏଠି ପୁରା ଫେମସ୍। ଆଉ ଯେତିକି ଲେଖା ଜିନିଷ ଆଣିଛନ୍ତି ଖାଲି ଦେଖିଥିବେ। ଏ ଭାଇଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ମାନେ ଏ ଭାଇଙ୍କୁ ଯଦି ତ ଜାଣିଥିବେ ନିହାତି ତ ତାଙ୍କର ସବୁବେଳେ ବେପାର ହଉ ୟା ନା ହଉ, ହସ ମୁହଁଟା ସବୁବେଳେ ଥାଏ। ଭାଇଙ୍କର ବି ଆଜି ପର୍ଯ୍ୟନ୍ତ ସଜାସଜି ଚାଲିଛି। ଯାହା ହଉ, ଏଇକ୍ଷଣି ମାସେ ଖଣ୍ଡେ ରହିବେ, ଠାକୁର ଆହୁରି କରନ୍ତୁ। ବର୍ଷିକିଆ ଏଠି ଯଦି ହୁଅନ୍ତା ଆହୁରି ବି ଭଲ ହୁଅନ୍ତା। ଯେଉଁମାନେ ସଜେଇଛନ୍ତି ଖାଲି ଦେଖନ୍ତୁ, ଦୋକାନରେ ବି ଏମିତି ସଜେଇ ନଥିବେ, ମାନେ ଯେଉଁଠି ସୋରୁମ୍ ମାନେ କରିଥିବେ। ଏଇ ଏ ଭାଇକି ଟିକେ ଦେଖିଥିବେ। ଇଏ ଭାବିଲେ କ୍ୟାମେରା ସାମ୍ନା ଆସିଗଲ ଲୋ ଭାଇ।
ଲୁଚି ପଡ଼ିଲେ କ'ଣ ହବ? ତମେ ବି ଟିକେ ଦେଖନ୍ତୁ ଏଇ। ହଁ ଭାଇ, ଦେଖୁଥିବେ, ଫିର୍ ବି ଆଗକୁ ଆଗକୁ ଅଛି। ଦେଖେ ଯାଉଛି, ଦେଖେ। ଏଇ ତାଙ୍କର ହାଣ୍ଡି କଡ଼ା ଦେଖ। ସେ ଭାଇ ଆମର ଏକ କାହିଁକି ଦେଖ, ଏ ଭାଇଟାକୁ ଜାଣିଥିବେ, ତାଙ୍କର ହାଣ୍ଡି କଡ଼ା ଦେଖେ ନେଇକି। ଏଇ କ୍ୟାମେରାଟା ଯେତେବେଳେ ଚାଲିଛି ଆଜ୍ଞା, ମାଲ ଦେଖୁନି, କାହାକୁ ଆଉ ଦେଖୁଛି? ଭାଇମାନେ ଦେଖୁଥିବେ ଆଜ୍ଞା, ଆପଣ ତ ଜାଣିଛନ୍ତି ସେଇ ମଦନ ଭାଇ ସବୁ ଭଲ ଭଲ ଜାଗାରେ ମୁଁ ହିଁ ଥାଏ ଆଜ୍ଞା। ହଉ, ଏଇ ଗାଧେଇ ଗାଧେଇକି ଆଇଲେ। ଏଇ ଇଏ ଥାଳି ଧରିକି ବୁଲିଲାଣି କାହିଁକି ଆଣେ, କି ପରିସ୍ଥିତି ଆଇଲା କି ଆଉ। ହଉ ହଉ ହଉ, ଚଳିବ। ଏଇ ଭାଇ ଆମର ସଜାଉଛନ୍ତି, ଟିକେ ମୁହଁଟା ଟିକେ ଆଣିକି ଦେଖ ନା। ସିଏ ଦେଖେଇବେନି, ସେ ଟିକେ ନାଜ କରୁଛନ୍ତି। ଫିର୍ ବି କ୍ୟାମେରା ସାମ୍ନାରେ ତମେ ଫୋକସ୍ ହେଇକି ଆସିଛ ଆଜ୍ଞା, ମନ ଦୁଃଖ କର ନା, ଟିକେ ଫୋକସ୍।